ନମସ୍ତେ। ଆଜି ଆମେ ପହଞ୍ଚି ଆସିଲି ଘଣ୍ଟେଶ୍ୱରୀ ପୀଠରେ। ତ ଏ ଘଣ୍ଟେଶ୍ୱରୀ ପୀଠର ଇତିହାସ କ'ଣ, କାହାଣୀ କ'ଣ, ଆମେ ବର୍ତ୍ତମାନ ଜାଣିବା। ଆମେ ବର୍ତ୍ତମାନ ଟିକେ ପୀଠକୁ ଅବଲୋକନ ଆମେ କରିବା, ଦୃଶ୍ୟ ଦେଖିବା ପୀଠର। ଆମେ ଯେଉଁ ପାହାଡ଼ ଦେଖୁଛେ, ଏ ପାହାଡ଼ର ଉପର ଦେଶରୁ ଆମର ସେ ବର୍ଷା ଜଣେ ଭକ୍ତ ପାଇଥିଲେ, ଯେଉଁ ବର୍ଷା କି ମା ନିଜେ ଧରିଛନ୍ତି, ଦୁର୍ଗାର ମା ଧରିଛନ୍ତି। ତ ଏଇ ପାହାଡ଼ରୁ ହିଁ ମା ଘଣ୍ଟେଶ୍ୱରୀ ସେ ବର୍ଷାକୁ ଦେଇଥିଲେ। ତେଣୁ ଘଣ୍ଟେଶ୍ୱରୀ ସହିତ ଗୁହିରା ଟିକରାର ମାନେ ଘନିଷ୍ଠ ସମ୍ପର୍କ ରହିଛି। ତ ଘଣ୍ଟେଶ୍ୱରୀ ପୀଠରେ ମୁଁ ଚେଷ୍ଟା କରିଥିଲି କହିବା ପାଇଁ, କିନ୍ତୁ ସେ ଘଣ୍ଟିର ଶବ୍ଦ, ତାପରେ ସେ ମାଙ୍କଡ଼ମାନଙ୍କର ଯେଉଁ ଚିଁ ଚାଁ ଶବ୍ଦ, ତା ସହିତ ଜନସମାଗମ, ତାଙ୍କର ଯେଉଁ ପାଟିର ଶବ୍ଦ, ତେଣୁ କାହାଣୀଟି କହିବା ପାଇଁ ମୁଁ ଆସିଲି ନୀଳକନ୍ଦର। ଏବଂ ନୀଳକନ୍ଦରରେ ମା ଘଣ୍ଟେଶ୍ୱରୀଙ୍କର ଯେଉଁ ବସନ୍ତ ନାୟକ ପୂଜାରୀ ଯେଉଁ ମୋତେ ଦେଇଥିଲେ ତ୍ରିଶୂଳ, ସେ ତ୍ରିଶୂଳଟି ଏ ସ୍ଥାନରେ ପୂଜା ପାଉଛନ୍ତି। ତ ଏଇଟା 1996 ମସିହାର କଥା। ମାଆଙ୍କ ନିର୍ଦ୍ଦେଶ ମିଳିଲା ଯେ ତୁମେ ମୋ ପୀଠକୁ ଆସ। ଯେମିତି ଭାବରେ ମା ଦୁର୍ଗା ମେଡ଼ିକାଲ କଲେଜରେ ଯେଉଁ ବାସଗୃହ ଥିଲାବେଳେ ମୋତେ ଏଠିକି ପଠାଇଲେ, ଯାଅ ତୁମେ ପୂଜାପୂଜି କର, ଦେବାଦେଶ ବାହାରିବେ। ତ ସେଇ ବିଶ୍ୱାସ ନେଇକରି ମା ଘଣ୍ଟେଶ୍ୱରୀ ଡାକିଲେ, ତୁମେ ଆସ। ତ ଆମେ ଯାଇକି ପହଞ୍ଚିଲୁ, ମୋ ସାଥିରେ ଆଉ 3 ଜଣ ଯାଇଥିଲେ। ସକାଳ ବେଳା ପହଞ୍ଚିଲୁ। ସକାଳ ବେଳା ପହଞ୍ଚିଲା ପରେ ତାପରେ ସେଠି ଗୋଟେ ଝିଟିପିଟି ଟିକ୍ ଟିକ୍ ଆବାଜ କଲା। ଆବାଜ କଲା ପରେ ବସନ୍ତ ନାୟକ ଯିଏ ପୂଜାରୀ ଯେତେବେଳେ ପୂଜା କରୁଥିଲେ, ସେତେବେଳେ ଏବେର ଯେଉଁ ଚାକଚକ୍ୟ ସେ କିଛି ନଥିଲା। ସେତେବେଳେ କେବଳ ସେଇ ଶିଆଳି ଲତାଟେ ଥିଲା ଏବଂ ତା ସେ ଲତା କୁଞ୍ଜ ଭିତରେ ମା ବସିଥିଲେ ଏବଂ କାଁ ଭାଁ 2ଟି ବା 3ଟି ଦୋକାନ ମାତ୍ର ଥିଲା ସେତେବେଳେ। ତ ତାପରେ ସେ ଝିଟିପିଟି ଆବାଜ ଦେଲା ମାଆଙ୍କ ପାଖରୁ, ସେ କହିଲେ ଯେ ମା ଅନ୍ନଭୋଗ ମାଗୁଛନ୍ତି। ତ ଅନୁଭବ କିଛି ନଥିଲା, ସେ ଲିଆ ଆଉ କିଛି କିଣିକି ତାଙ୍କୁ ଦିଆଗଲା। ଏବଂ ତାପରେ ପରେ ପରେ ମାଆଙ୍କ ନିର୍ଦ୍ଦେଶ ମିଳିଲା ଯେ ତୁମେ ଶ୍ରୀରାମ ନବମୀ ଦିନ, ଆମ ଶ୍ରୀରାମ ନବମୀରେ ଯାଇଥିଲୁ ଆମେ, ତ ପ୍ରତି ଶ୍ରୀରାମ ନବମୀ ଦିନ ତୁମେ ଏଠାରେ ଅନ୍ନଭୋଗ ଦେବ। ତାପରେ ଥରେ ଥରେ ଆମେ ଅନ୍ନଭୋଗ ଦେଲୁ। ଅନ୍ନଭୋଗ ଦେଲା ପରେ ପରେ ତାପରେ କ'ଣ ହେଲା, ମାଆଙ୍କ ନିର୍ଦ୍ଦେଶ ମିଳିଲା, ରବିବାର ଦିନ ଯେତେବେଳେ ତୁମର ଶ୍ରୀରାମ ନବମୀ ପଡ଼ିବ, ସେତେବେଳେ ତୁମେ ସେଇ ବ୍ରହ୍ମସ୍ଥଳ ଗୁହିରା ଟିକରା ତୁମେ କ'ଣ କର, ସେଠି ଅନ୍ନଭୋଗ ସବୁ କରିବ। ତା ସହ ସେ ତ୍ରିଶୂଳକୁ ଦେଖିବା।
ହେ ମା, ହେ ମା ଶକ୍ତି, ହେ ମା ଶକ୍ତି। ତ ଇଏ ହେଉଛି ଘଣ୍ଟେଶ୍ୱରୀ ପୀଠର ଦିବ୍ୟ ତ୍ରିଶୂଳ, ସିନ୍ଦୁର ତାଙ୍କୁ ଦିଆହେଇଛି ଏଠି। ତ ଏଇ ତ୍ରିଶୂଳ ଯେତେବେଳେ ଧରେଇଦେଲେ ବସନ୍ତ ନାୟକ ପୂଜାରୀ, ତ ସେତେବେଳେ ମୁଁ ଯେମିତି ଚୈତନ୍ୟ ଶୂନ୍ୟ ହେଇଗଲି। ମୋର କିଛି ମୁହଁରୁ କଥା ବାହାରିଲାନି, ମୁଁ ମାନେ ସ୍ଥାଣୁ ପାଲଟି ଗଲି। ଏବଂ ସ୍ଥିର ଚିତ୍ତରେ ସେ ଯାହା କହୁଥିଲେ ଯେ ଗୋଟେ ଧୀବର, ତାଙ୍କ ବୁଢ଼ା ବୁଢ଼ୀ ରହୁଥିଲେ, ଧୀବର ଜାଲ ପକେଇଲା, ଜାଲ ପକେଇଲା ପରେ ପଥରଟିଏ ବାହାରିଲା, ପୁଣି ଜାଲ ପକେଇଲା, ପଥରଟିଏ ବାହାରିଲା, ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ଜାଲ ପକେଇ ସେ ଥକିଗଲା ଏବଂ ସେଦିନ ଘରକୁ ଫେରି ଆସିଲା ଖାଲି ହାତରେ, କୌଣସି ମାଛ ପାଇଲାନି। ଏବଂ ତାପରେ ପରେ ବୁଢ଼ୀ ତାକୁ ବହୁତ ଗାଳି ଦେଲା ଏବଂ କହିଲା, ସକାଳୁ ସକାଳୁ ଉଠି ତୁମେ ଯିବ ଆଉ ଆଜି ରାତିରେ ଭୋକରେ ଶୋଇବା। ତେମିତି ତାପରେ ସେ ବୁଢ଼ୀ ଜଣକ ଆମର କ'ଣ କଲେ ନା, ତ୍ରିଶୂଳଟା ରଖିଦେଉଛି ମାଙ୍କର ଶକ୍ତି। ତାପରେ ପରେ ସେ ତା ଆର ଦିନ ପୁଣି ସେ ଧୀବର ଗଲା, ପୁଣି ଯେତେବେଳେ ପଥରକୁ ପାଇଲା ସେ ରାଗରେ କ'ଣ କରିଛି, ଆଜି ଗଲେ ତ ବୁଢ଼ୀ ଖାଇବାକୁ ଦେବନି, ସେ ଆଉ ଗୋଟେ ପଥର ଆଣି ତାପରେ ଏମିତି ପଥର ଉପରେ କେଞ୍ଚିଛି ଯାଇକିରି। କେଞ୍ଚିଲା ପରେ ସେଥିରୁ ବସନ୍ତ ନାୟକ ଯାହା କହୁଥିଲେ ମୋତେ, କ୍ଷୀର ଏବଂ ରକ୍ତ ତା ଭିତରେ ବାହାରିଲା। ସେ ଡରିକିରି କ'ଣ କଲା ନା, ପୁଣି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ସେ ପଥରଟି ଗଡ଼ି ଗଡ଼ି ଆସିଲା ଏବଂ ବଗୁରା ଗ୍ରାମ ନିକଟରେ ଯେଉଁ ପୀଠ ବର୍ତ୍ତମାନ ଅଛି ସେ ସ୍ଥାନରେ ଲାଗିଲା। ଏବଂ ସେଠି କାହାକୁ ସ୍ୱପ୍ନ ହେଲା ମୁଁ କହିପାରିବିନି ଯେ ତୁମେ ସେ ସ୍ଥାନରେ ପୂଜା କର, ସେ ପଥରଟି ହେଉଛି ଦେବୀଙ୍କର। ତାପରେ ପରେ କେମିତି ଭାବରେ ଦେବୀ ପ୍ରକଟ ହେଲେ, ଦେବୀ ପୂଜା ପାଇ ଆସୁଛନ୍ତି, ଆପଣମାନେ ସବୁ ସ୍ୱଚକ୍ଷୁରେ ଦେଖୁଛନ୍ତି। କିନ୍ତୁ ତା ରହସ୍ୟଟା ପ୍ରକୃତରେ କ'ଣ, ଏ ଘଣ୍ଟେଶ୍ୱରୀ ଦେବୀ ହେଉଛନ୍ତି କିଏ? ତ ଏଟା ହାଡ଼ିଦାସ ତାକୁ ଲେଖିଲେ ଯେ ପାତାଳ କାଳିକା ଆସିଲ ବଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୂଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରଣ ପାପୀ କରି ହତ। ତ କାଳୀ ଆସିବେ ପାତାଳରୁ କେମିତି ଆସିଲେ ନା, ମହିରାବଣ ଯେଉଁ ରାମ ଲକ୍ଷ୍ମଣ ନେଇଥିଲା, ତାପରେ ସେଇଠି ଯେଉଁ ବାହାରିଲେ କାଳଭୈରବୀ, କାଳଭୈରବୀ ବାହାରି ତାପରେ ସେଇଠି କ'ଣ କଲେ ତାକୁ ଯେଉଁ ହନୁମାନ ପରେ ସେ ଯେଉଁ ବଳି କେମିତି ଦେଲା ସେ କାହାଣୀ ଜାଣିଛନ୍ତି। ତାପରେ ପରେ ଯେତେବେଳେ ରାମଚନ୍ଦ୍ର ପାତାଳରୁ ଆସିଲା ବେଳକୁ ସେ ତାଙ୍କ ସାଥିରେ ଆସିଗଲେ ଦେବୀ। ଆସିଲା ପରେ ରାବଣ ବଧ ହେଲା। ବଧ ହେଲା ପରେ ପରେ ତାକୁ କ'ଣ ପୁଷ୍ପକ ଯାନରେ ଯେତେବେଳେ ସେ ଅଯୋଧ୍ୟାକୁ ଫେରିଛନ୍ତି, ସେତେବେଳେ ମା ତାଙ୍କ ସାଥିରେ ଆସିଲେ। ଆସିକରି କ'ଣ କଲେ ନା, କୋଣାର୍କ ପାଖରେ ଓହ୍ଲେଇ ଗଲେ, ସେ ହେଉଛନ୍ତି ରାମଚଣ୍ଡ ରୂପରେ ପୂଜା ପାଇଲେ। ତାପରେ କଳା ପାହାଡ଼ ଆସିଲା। କଳା ପାହାଡ଼ ଆସି କେମିତି ଆକ୍ରମଣ କଲା, ମନ୍ଦିର ଭିତରେ ଭାଙ୍ଗିବାକୁ ଚେଷ୍ଟା କଲା। ତ ଦେବୀ କାଖରେ କଳସ ଧରି କେମିତି ବାହାରି ଆସିଲେ ଯେ ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ଜଗାଇ ଭଲା ପାଣି ପାଇଁ ଗଲାରେ। ତ ସେ ଆସିଗଲେ। ଆସିଲା ତାପରେ ଦେବୀ ଜାଣିପାରିଲେ ଯେ ସମଲେଶ୍ୱରୀ ଦିନେ କଳା ପାହାଡ଼କୁ ବଧ କରିବେ। ତାପରେ ପରେ ସେ ଆସି ପହଞ୍ଚି ସମଲେଶ୍ୱରୀ ପୀଠରେ ମା ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାପରେ ସେ କ'ଣ କରିଛନ୍ତି ନା, ତାଙ୍କୁ କହିଛନ୍ତି ଯେ ମୁଁ କ'ଣ କରିବି, ମୋତେ ଏମିତି କଳା ପାହାଡ଼ ତ ଏମିତି ଆସି ଆକ୍ରମଣ କରୁଛି। ତାପରେ ଦେବୀ କହିଲେ ପଥର ତୁମେ ପାଲଟି ଯାଅ ଏବଂ ନଦୀରେ ତୁମେ ରହିଥାଅ। ତ ସେଦିନ ପଥର ପାଲଟି ଗଲେ ଏବଂ ତାପରେ ପରେ ସେ ଘଣ୍ଟେଶ୍ୱରୀ ରୂପ ଧାରଣ କରି ବର୍ତ୍ତମାନ ପୂଜିତ ହେଉଛନ୍ତି। ତ ସେ ଯେଉଁ କାଳ ଭୈରବ ଯେ ପାତାଳ ଆସିଲେ, ଇଏ ହେଉଛନ୍ତି ସେ କାଳ ଭୈରବଙ୍କ ସ୍ୱରୂପ ଆମେ ଏ ସ୍ଥାନରେ ଦର୍ଶନ କରୁଛେ ଆମେ। ତ ଇଏ ବି ରହସ୍ୟମୟ ଭାବରେ ଦୁର୍ଗାପାଲି ଗ୍ରାମରେ ଜଣେ 17 ବର୍ଷୀୟ ଯୁବକ ପୂଜା କରୁଥିଲେ ଏବଂ ସେ ସ୍ଥାନରୁ କେମିତି ଭାବରେ ଆସିଲେ ତାହାର କାହାଣୀ ତ ଅଲଗା ପ୍ରକାରର। ଏବଂ ତାପରେ ପରେ ମାଟି ଭିତରୁ ବାହାରିଲେ ଘଣ୍ଟେଶ୍ୱରୀ ମାଙ୍କର ପ୍ରତୀକ କଳ୍କୀ ଦେବୀ, ଯାହାଙ୍କ ରଥଯାତ୍ରା, ଇଏ ହେଉଛି ପଥର, ଗୋଟିଏ ପଥର ଇଏ, ଯାହାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ ଅକ୍ଟୋବର ମାସ 2 ତାରିଖରେ। ତ ମା ଘଣ୍ଟେଶ୍ୱରୀ ଦୁଇ ରୂପରେ ହେଲା, ଆମେ ଦେଖିଲେ କଳ୍କୀ ଦେବୀ ଏବଂ କାଳଭୈରବୀ। ସେପଟେ ଆମର ସମଲେଶ୍ୱରୀ କ'ଣ କଲେ, ସିଏ ବି ଆସିଲେ। ସିଏ ଆସିଲେ କ'ଣ ହେଲେ, ଏଠି ଶିମୁଳି ବୃକ୍ଷ ତଳେ ଆମେ ଦେଖିବା ନଦୀ କୂଳରେ ସିଏ ହେଉଛନ୍ତି ସିନ୍ଦୁରମୁଖୀ ଏବଂ ମନ୍ଦର ମନ୍ଥର ଚୁଟି ମଧ୍ୟ ତାଙ୍କର ଅଛି। ଏବଂ ତା ସାମ୍ନା ଭାଗରେ ଦେବୀ ସତୀଙ୍କର ଇଏ ହେଲେ ଆମର ଧବଳମୁଖୀ ମା ଏବଂ ଇଏ ହେଉଛନ୍ତି ଆମର ଯେଉଁ କାହିଁ କେତେ ଯୁଗରୁ ସେ ସମୟ କେହି ବର୍ଣ୍ଣନା କରିପାରିବେନି, ଯେତେବେଳେ ପ୍ରଥମ ଦେବୀ ଜାତ ହେଲେ ଦକ୍ଷ ପ୍ରଜାପତି ଗୃହରେ ସତୀ ରୂପରେ ଏବଂ ଶିବଙ୍କୁ ସେ ବର୍ଣ୍ଣନା କରିଥିଲେ ଏବଂ ତାଙ୍କର ସମୟ କେମିତି ତାଙ୍କର ଶରୀରକୁ କଟାଗଲା ଆପଣ ସବୁ ଜାଣିଛନ୍ତି। ତ ହାତଟି ଆମର ହେଇଯାଇଛି ଲକ୍ଷ୍ମୀ ମନ୍ଦିର, ଆପଣ ଦେଖିବେ, ଏବେ ଦେଖିପାରିବେ ହାତ, ବାଁ ହାତଟି। ତାପରେ ଆପଣଙ୍କର ଅଣ୍ଟା ପାଖ ସେ ବି ଦେଖିବେ ଏଠି ଅଛି, ସୁରକ୍ଷିତ ହେଇକି ରହିଛି। ପିଠି ପାଖ ସୁରକ୍ଷିତ ହେଇକି ରହିଛି। ତ ଦେଖିବା ଜିନିଷ ଅନେକ ଅଛି, କିନ୍ତୁ ଆମର ଅଜ୍ଞତା କି ଆମର କ'ଣ ପାଇଁ ଯେ ଆମେ ସବୁ ସତଟାକୁ ଆମେ ପ୍ରଚାର କରୁନୁ, ବିଶ୍ୱ ଦରବାରକୁ ନେଉନୁ, ମୁଁ ବି ଜାଣିପାରୁନି।
ଏବଂ ତାପରେ ପରେ ଆପଣଙ୍କର ମା ସମଲେଶ୍ୱରୀଙ୍କର ଲୀଳା, କେମିତି ସେ ଆସିଲେ ମହୁମାଛି ରୂପରେ, ସେସବୁ ମଧ୍ୟ ଆପଣଙ୍କର ଭିଡ଼ିଓ ମାନେ ସବୁ ଯାଇଛି, ତାକୁ ମଧ୍ୟ ଦେଖନ୍ତୁ। କାରଣ ଲେଖା ହେଇଛି, ବିଭବ ଲେଖିଲେ ସମ୍ବଲପୁର ସମଲାଇ ସେଠାରେ ପ୍ରବେଶ ଯାଇ ଘେନ ସଙ୍ଗେ ସନ୍ୟତା ଯଜ୍ଞ ପଶ୍ଚିମ ଦ୍ୱାର। ତ ଏଇ ପଶ୍ଚିମ ଦିଗରେ ଆସି ମା ତାଙ୍କର ଲୀଳା ଖେଳା ଆରମ୍ଭ କରିଛନ୍ତି। ଏବଂ ଆଉ ମାଳିକା କାଳ କହୁଛନ୍ତି ସମ୍ବଲପୁର ପାଞ୍ଚ ପଦ୍ମ ଭକ୍ତ ଆସିବେ ସମ୍ବଲପୁରରେ। କିଏ କହୁଛି 60,000, କିଏ କହୁଛି 60 ଜଣ, କିଏ କେତେ ହଜାର, କିଏ କହୁଛି 72,000। ତାମାନେ ସାରା ସମଗ୍ର ପୃଥିବୀର ଈଶ୍ୱର ଆସିଲେ କ'ଣ କରିବେ? ମାଆଙ୍କୁ ଗୁରୁ କରିବେ ଏବଂ ମନ୍ତ୍ର ଗ୍ରହଣ କରିବେ। ଯାହାକି ବିଭବ ଲେଖିଲେ, ମର୍ତ୍ତ୍ୟରେ ଯେତେ ନରକୁଳ ମହିମା ସେ ସକଳ। ତେଣୁ ମା ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀ ଦୁହିଁଙ୍କର ମିଳିତ ପ୍ରୟାସରେ ଏ ଦିବ୍ୟଧାମ, ଦିବ୍ୟସ୍ଥଳ ଗଠିତ ହେଇଛି ଏବଂ ସମସ୍ତ ମାନବ ସମାଜ ଦିନେ ସୁରକ୍ଷିତ ହେଇ ରହିପାରିବେ ସ୍ଥାନରେ। ଇଏ ହେଉଛି ଦୁଇ ଦେବୀଙ୍କର ଆଶା ଭରସା। ତେଣୁ ସେଇ ଯେଉଁ ସତ୍ୟକୁ ଆଧାର କରି ଯେଉଁ ଘଟଣା ସବୁ ଘଟୁଛି। ତେଣୁ ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଧନ୍ୟବାଦ। ମା ସମଲେଶ୍ୱରୀ ଯେମିତି କହୁଛନ୍ତି, ବିଶ୍ୱାସ କର ହେ ମାନବ ସମାଜ, ବିଶ୍ୱାସ କର, ବିଶ୍ୱାସ କର। ତ ପରମର ସଦାଶିବ ନିକଟରେ ହେଲେ ଆମର ହରଚଣ୍ଡୀ ବା ସେ ବି ମହାକାଳୀଙ୍କର ଆଉ ଗୋଟେ ରୂପ। ଇଏ ମା ହରଚଣ୍ଡୀଙ୍କର ଆଉ ଗୋଟେ ସ୍ୱରୂପ, ଯିଏକି ସପ୍ତଫଣୀ ନାଗ ଉପରେ ଅବସ୍ଥାନ କରୁଛନ୍ତି ଏଇ ବ୍ରହ୍ମସ୍ଥଳରେ। ତାଙ୍କ ସହିତ ଆମେ ଏ ଚଣ୍ଡୀ ଚାମୁଣ୍ଡାକୁ ଆମେ ଦେଖୁଛେ ମଧ୍ୟ ସ୍ଥାନରେ ରହିଛନ୍ତି। ଇଏ ଦକ୍ଷିଣ କାଳୀକୁ ଆମେ ଦର୍ଶନ କରୁଛେ, ତାଙ୍କ ସହିତ ମଧ୍ୟ କାତ୍ୟାୟନୀ ମାନେ ସବୁ ରହିଛନ୍ତି। ଏବଂ ଏଇ ଯେଉଁ ଶୃଗାଳ ଏବଂ ତା ସହିତ ଆମର ମା ସମଲେଶ୍ୱରୀ, ଧବଳମୁଖୀ ସମଲେଶ୍ୱରୀଙ୍କର ଅର୍ଦ୍ଧ ସ୍ୱରୂପ ଇଏ ମା ବୈଷ୍ଣୋଦେବୀ। ତ ଏସବୁ ଗୁଡ଼ାକ ହେଉଛି ସଂହାର ମୂର୍ତ୍ତି। ତ ତେଣୁକରି କହିଲେ ପାତାଳ କାଳିକା ଆସିଲ ବଉଳ, କିଏ କହିଲେ? ହାଡ଼ିଦାସ କହିଲେ, ମର୍ତ୍ତ୍ୟରେ କରିବେ ଖେଳ। ତ ଖେଳ ବର୍ତ୍ତମାନ ଆରମ୍ଭ କରିଛନ୍ତି ମାଆଙ୍କର। ତ କାହା ହାତରେ ଖେଳ କରିବେ ନା ଦୁଷ୍ଟ ମାନବ ବଂଶକୁ ନିପାତ କରିବା ପାଇଁ। ଏବଂ କଳ୍କୀ ଭଗବାନ ଯେଉଁ ବର ମାଗିଥିଲେ, ବର ପାଇଥିଲେ, ମାନେ ଗୁରୁ ଦକ୍ଷିଣା ଯେଉଁ ଦେଇଥିଲେ ଆମର ପରଶୁରାମକୁ, ଯେ ଦୁଷ୍ଟ ରାଜାମାନଙ୍କୁ ବିନାଶ କରିବା ପାଇଁ। ତ ରାଜା ନାହାନ୍ତି ତ, କିନ୍ତୁ ରାଜନୀତି ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ ଯଦି କେଉଁମାନେ କିଛି ଅହିତକର କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ସେଇ ଧ୍ୱଂସ ପଥର ଯାତ୍ରୀ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସେ ମାଆମାନଙ୍କର ଯେଉଁ ମହିମା ତାକୁ କିଏ ବର୍ଣ୍ଣନା କରିବ?